ତ ଫ୍ୟାନ୍ସ, ପ୍ରଶଂସକ କହୁଥିବା ବ୍ୟକ୍ତିବିଶେଷ କିଭଳି ଭାବେ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ ତିଆରି କରି ନିଜର ପ୍ରିୟର ଅଭିନେତା ଅଭିନେତ୍ରୀଙ୍କୁ ଯେଉଁ ବିବାଦ ଘରକୁ ନେଇ ଆସୁଛନ୍ତି, ୟା କେତେ ଯୁକ୍ତିଯୁକ୍ତ ଏବଂ କାହିଁକି ଏଭଳି ଘଟଣା ଘଟୁଛି, ଆଲୋଚନା କରିବା ପ୍ରବୀଣଙ୍କ ସହିତ। ତା ପୂର୍ବରୁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଏଥିପାଇଁ ଆଶୁତୋଷ ଅନୁଭବଙ୍କ ସହିତ ଯୋଗାଯୋଗ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ବାବଦରେ ତାଙ୍କଠାରୁ ଉତ୍ତର ନେଇଯିବା। ଆଶୁତୋଷ, କ'ଣ ରଖିଲେ ଅନୁଭବ ପ୍ରତିକ୍ରିୟା ବାବଦରେ ଆପଣ ଯୋଗାଯୋଗ କରିଥିଲେ?
ଦେଖନ୍ତୁ, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି, ଅନୁଭବଙ୍କର କହିବା କଥା ଯେ ଯଦି କିଏ କହୁଛି ଏଟା ପବ୍ଲିସିଟି ଷ୍ଟଣ୍ଟ, ସେଟା ମୁଁ ତ କରିନି, କିନ୍ତୁ ଯଦି ମୋର କୌଣସି ଫ୍ୟାନ ଜଣେ ଏଭଳି ଭାବରେ ଗୋଟେ ସୋସିଆଲ ଫଙ୍କସନରେ ମୋ ସାଙ୍ଗରେ ଫଟୋ ଉଠାଇ ସିଏ ଯଦି କିଛି ଖୁସି ଖବର ଆପଣଙ୍କୁ ଦେଇଛନ୍ତି, ତାହେଲେ ସେଟାରେ ମୋର କିଛି କହିବାର ନାହିଁ। କିନ୍ତୁ ସେମାନେ ସେଟା ସେଭଳି ଓଭର ଏକ୍ସାଇଟେଡ ହେଇକିରି ସେମିତି କରିବା କଥା ନୁହଁ। ଅନୁଭବଙ୍କର କହିବା କଥା, ଯଦି ମୋର ମ୍ୟାରେଜ କରିବା କଥା, ତାହେଲେ ମୁଁ ତ ସମସ୍ତଙ୍କୁ ଜଣେଇକିରି ମ୍ୟାରେଜ କରିବି, ମୋର ଡରିବାର କିଛି ନାହିଁ। ଆଉ ଆପଣ ମନେ ରଖନ୍ତୁ, I am still a married bachelor. ତାଙ୍କର ଯୋଉଭଳି ଭାବରେ କେସ୍ ଚାଲିଛି ବର୍ଷାଙ୍କ ସହିତ, ସେ ସେଥିରେ ତାଙ୍କର ବିଶେଷ ପ୍ରତିକ୍ରିୟା ଦବାକୁ ସେ ଚାହୁଁନଥିଲେ, କିନ୍ତୁ ଯେଭଳି ଭାବରେ ସମ୍ପର୍କ ଟିକେ ଭଲ ଥିବାରୁ ହୁଏତ ପର୍ସନାଲି ସେ ମତେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଏମିତି ମୋର ଏଥିରେ କିଛି ନାହିଁ। ସେ ଫଟୋ ଗୁଡିକରେ ଅଧିକାଂଶ ଲୋକ ପ୍ରେଜେଣ୍ଟ ଥିଲେ, ସମସ୍ତେ ଜାଣିପାରୁଛନ୍ତି ଏଟା ଗୋଟେ ସୁଟିଂ ସେଟ ର ଫଟୋ। ଆଉ ଯୋଉଭଳି ଭାବରେ ଖୁସି ଖବରର ଯଦି ମୋର ଜଣେ ଫ୍ୟାନ ପୋଷ୍ଟ କରିଛି, ସେଥିରେ ମୋର କିଛି କହିବାର ନାହିଁ। ସିଏ ଓଭର ଏକ୍ସାଇଟେଡ ହେଇକିରି ବୋଧେ ଏମିତି କରିଛି। କିନ୍ତୁ ଯୋଉଭଳି ଭାବରେ ଫ୍ୟାନ ଜଣକ ବର୍ତ୍ତମାନ ସୁଦ୍ଧା ତାଙ୍କର ଫେସବୁକ୍ ମାଧ୍ୟମରେ ଯୋଉଭଳି ଭାବରେ କହି ଚାଲିଛନ୍ତି, ଜାନୁଆରୀ ମାସରେ ଖବର ଆସିବ, ଦ୍ୱିତୀୟ ସପ୍ତାହରେ ଆସିବ, ସେ କହିଲେ ମୋର ସେଥିରେ କିଛି କହିବାର ନାହିଁ। ସିଏ ତାଙ୍କ ପର୍ସନାଲ କମେଣ୍ଟ ଦେଇଛନ୍ତି, କିନ୍ତୁ ଏମିତି ଜଣଙ୍କ ନାଁ ୟୁଜ କରି ବା ଜଣେ ଫଟୋକୁ ୟୁଜ କରି ଏଭଳି କରିବା କଥା ନୁହଁ, ଯୋଉଥିପାଇଁ ତାଙ୍କର ଫ୍ୟାନ ମାନଙ୍କ ମଧ୍ୟରେ ହଉ ବା ତାଙ୍କର ପ୍ରଶଂସକଙ୍କ ମାଧ୍ୟମରେ ହଉ, ନିଶ୍ଚିତ ଭାବରେ ଗୋଟେ ରଙ୍ଗ ମେସେଜ ଯାଉଛି ବୋଲି ଏଟା କୁହାଯାଉଛି। ଆଉ ଯେତେବେଳେ ମୋର ଯଦି ସେମିତି କିଛି ଭଲ ଅକେଜନ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇବି, ମୋର କନଷ୍ଟିଚୁଏନ୍ସିର ଲୋକ, ମୋର ଫ୍ୟାନ ମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଜଣେଇବି ବୋଲି ସେ କହିଛନ୍ତି। ବର୍ତ୍ତମାନ କଥାରେ ଯେତେବେଳେ ମୁଁ କହିଲି ଏଟା କଣ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହେଇପାରେ, ସେ କହିଲେ ଯେ ନାଇଁ, ମୁଁ ତ କରିନି, କିନ୍ତୁ ଏଟା କ୍ଲିୟରଲି ଜଣା ପଡୁଛି ଯେ ଆପଣମାନେ ଦେଖନ୍ତୁ ଯେ ଏଟା ହଉଛି ଗୋଟେ ସୁଟିଂ ସେଟ ର ଫଟୋ। ୟେସ୍, ମୋର ସେଥିରେ କିଛି ବନ୍ଧୁ ଏବଂ ବାନ୍ଧବୀ ମାନେ ମଧ୍ୟ ଥିଲେ, ମୋର ଫ୍ୟାମିଲି ସର୍କଲ ଥିଲେ, କିନ୍ତୁ ଏଟାକୁ ଯୋଉଭଳି ଭାବରେ କୁହାଯାଉଛି କିଛିଟା ଗଣମାଧ୍ୟମ, ସେଭଳି ସେମିତି କିଛି ନାହିଁ ବୋଲି ଅନୁଭବ ମହାନ୍ତିଙ୍କର କହିବା କଥା।
ଓକେ, ପ୍ରବୀଣ, ଆପଣ କେମିତି ଦେଖନ୍ତି, ଯେତେବେଳେ ନିଜକୁ ଆପଣ କହୁଛନ୍ତି ମୁଁ ଫ୍ୟାନ୍, ପ୍ରଶଂସକ, ସମର୍ଥକ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ତାକୁ ଗୋଟେ ବିବାଦ ଭଳିଆ ସ୍ଥିତିକୁ ନେଇ ଆସୁଛନ୍ତି, ଆକୁ ନେଇ କୋଉଠି ନା କୋଉଠି ଟିକେ ସଚେତନ ହେବାର ଆବଶ୍ୟକତା ରହୁନାହିଁ କି?
ବିଲକୁଲ ପ୍ରିୟ, ଆପଣ ଜାଣିଛନ୍ତି କୌଣସି ନୂଆ ଫିଲ୍ମ ଆସିଲେ ବି ଫିଲ୍ମ ଆକ୍ଟର ଆକ୍ଟ୍ରେସ ମାନେ ଏମିତି ପ୍ରମୋସନ ପାଇଁ ବି କରିଥାଇ ପାରନ୍ତି, ପ୍ରମୋସନ ପାଇଁ ବି କରନ୍ତି। ଇଏ ଗୋଟେ ପ୍ରମୋସନ ଟ୍ରିକ୍ ବୋଲି ବି ଆପଣ ପରୋକ୍ଷ ଭାବରେ ଧରି ନେଇ ପାରିବେ। କୌଣସି ଗୋଟେ ଭଲ ଫିଲ୍ମ ଯଦି ଆସିବ, ଲୋକ ଅନେକ ରହିଥିବେ, ଏମିତି କିଛି ଝଲକ ଦେଖିଲେ ଲୋକଙ୍କର ଫିଲ୍ମ ପ୍ରତି ଆକର୍ଷଣ ଟିକେ ବଢିଥାଏ, ସେମାନେ ଆହୁରି ଟିକେ ଉତ୍କଣ୍ଠା ଭିତରେ ଫିଲ୍ମକୁ ଟିକେ ଚାହିଁ ରୁହନ୍ତି। ତେଣୁ ଆପଣ ଏବେ ଅଲିଉଡରେ ଦମନର କ୍ରେଜ୍ ଆପଣ ଦେଖିଛନ୍ତି, ତାପରେ ପରେ ଅନୁଭବଙ୍କ ଉପରେ ସମସ୍ତ ଆଖି ଯେ ଯେମିତି ଆମେ ବାବୁସାନଙ୍କ କ୍ଷେତ୍ରରେ ଗୋଟେ ଭଲ ଫିଲ୍ମ ଦେଖିଲେ, ଆଗକୁ ଅନୁଭବ ମହାନ୍ତି ଗୋଟେ ଭଲ ଫିଲ୍ମ ନେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ଟ୍ରିକ୍ ହେଇଥାଇପାରେ ଗୋଟେ ଫିଲ୍ମକୁ ପ୍ରମୋସନ କରିବା ପାଇଁ। ଯଦିଓ ଆମ ପ୍ରତିନିଧି ମାନେ ମଧ୍ୟ ସ୍ପଷ୍ଟ କଲେଣି, ଆଶୁତୋଷ ମଧ୍ୟ ଏବେ କହୁଛନ୍ତି ଯେ ସେ ନିଜେ ଅନୁଭବ ମହାନ୍ତିଙ୍କ ସହିତ କଥା ହେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ମଧ୍ୟ ଆମକୁ ସ୍ପଷ୍ଟ କଲେ ଇଏ ରିଅଲ ନୁହେଁ, ଇଏ ହେଉଛି ରିଲର ଦୃଶ୍ୟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ପ୍ରସଙ୍ଗ ଭିତରେ ଆଲୋଚନା ସମସ୍ତେ କରୁଛନ୍ତି ଯେ ହେଇଥାଇପାରେ ସେକେଣ୍ଡ ଇନିଂସ କେବେ ହବ ସେଟା ଅଲଗା କଥା, କିନ୍ତୁ ଏବେ ହେଇନାହିଁ। ତାକୁ ନେଇକି ବିତର୍କ ଏବଂ ଗୁଜବ ତିଆରି କରିବା ଠିକ ନୁହେଁ। ଯାହା ବ୍ୟକ୍ତିଗତ ତାଙ୍କର ଗୋଟେ ଅନେକ ଅଛି, ଗୋଟେ ସାମାଜିକ ସ୍ତରରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯାହା କରିବେ ଭାବିଚିନ୍ତି କରିବେ, କାରଣ ତାଙ୍କର ଏବେ ବ୍ୟକ୍ତିଗତ ଜୀବନକୁ ନେଇକରି ମଧ୍ୟ ମାମଲା ଏବେ କୋର୍ଟରେ ଅଛି। ଏମିତି କିଛି ମାନେ ଖବର ପ୍ରସାରଣ କରା ନଯାଉ ଯେମିତି ତାଙ୍କର ଆଇନଗତ ପ୍ରକ୍ରିୟାରେ ବାଧା ଉପୁଜିବ। ତେଣୁ ଗୁଜବ ନୁହେଁ, ସତ ଯୋଉ କଥା ଆମେ ଦେଖିବା, ଇଏ ରିଲର ଦୃଶ୍ୟ, ରିଅଲ ନୁହେଁ, ଏ କଥା କ୍ଲିୟର ହେଇଛି। ଏବଂ ଇଏ ଫିଲ୍ମ ପ୍ରମୋସନର ଗୋଟେ ଟ୍ରିକ୍ ମଧ୍ୟ ଆପଣ କହିପାରିବେ ପ୍ରିୟ, ଯାହାଦ୍ୱାରା ଲୋକଙ୍କର ମଧ୍ୟ ସେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ଫିଲ୍ମ ବା ଆକର୍ଷଣୀୟତା ବଢିବ ଫିଲ୍ମ ପ୍ରତି ବୋଲି ଆମେ କହିପାରିବା।
ଆଶୁତୋଷ, ଯେମିତି ପ୍ରବୀଣ କହୁଛନ୍ତି ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହୋଇଥାଇପାରେ, ଫିଲ୍ମ ପ୍ରମୋସନ କରିବାଟା ଗୋଟେ ଟ୍ରିକ୍ ହେଇଥାଇପାରେ। ଏଇ ଟ୍ରେଣ୍ଡ ଆମେ ଦେଖି ଆସୁଛେ, ବଲିଉଡ କଥା କୁହନ୍ତୁ, ଅଲିଉଡ କଥା କୁହନ୍ତୁ, ଇଏ ଗୋଟେ ସେଇଭଳିଆ ସ୍ଥିତି ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ତାଙ୍କ ସାଙ୍ଗରେ ଯାହା ସାଙ୍ଗରେ ବି ଯିଏ ବି ଯଦି ପବ୍ଲିସିଟି ଷ୍ଟଣ୍ଟ ଏଭଳି କରିଥିବେ, ଜଣେ ସୁପରଷ୍ଟାର, ସିଏ ପଢା ଲେଖା ସୁପରଷ୍ଟାର, ସିଏ କେବେ ମାନିବେନି ମିଡିଆ। ଏଟା ଗୋଟେ ଦିଗ ହେଇପାରେ ଯୋଉଟା ପ୍ରବୀଣ କହୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ଏବଂ କଳିଙ୍ଗ ଟିଭି ହାତରେ ଯୋଉ ଏକ୍ସକ୍ଲୁସିଭ ଭିଡିଓଟି ଲାଗିଛି, ସେଠି କୌଣସି ନା କୌଣସି ଜାଗାରେ ଗୋଟେ ବାହାଘରର ସୁଟିଂ ହଉଛି ବୋଲି ଆମେ କହିପାରିବା। ସେଥିରେ ଆପଣ ଦେଖିପାରୁଥିବେ, ସେଠି କ୍ୟାମେରାମ୍ୟାନ ମାନେ ଅଛନ୍ତି, ସେମାନେ ଅଲଗା ଅଲଗା ଡ୍ରେସରେ ଅଛନ୍ତି। କିନ୍ତୁ ଗୋଟେ ଯଦି ରିଅଲ ବାହାଘର କଥା ଆମେ ଦେଖିବା, ସେଥିରେ ଏଭଳିଆ ଲୋକ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉଭଳି ଭାବରେ ଫଟୋଗ୍ରାଫର ମାନେ ରେଡି ହେଇଛନ୍ତି ବା ସେଟ୍ ଲାଗିଛି, ଏଥିରୁ ଏଟା ନିଶ୍ଚିତ ଭାବରେ ଅନୁଭବଙ୍କର କହିବା କଥା ଯେ ଏଟା ରିଲଟା ରିଅଲ ନୁହଁ, ଆଉ ରିଅଲଟା ଏବେ ହେଇନି, ଏବେ ନିଶ୍ଚିତ ହେଲେ ନିଶ୍ଚିତ ଭାବରେ ରିଲରେ ଆସିବ। ହେଇଥାଇପାରେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ, କାରଣ ଆପଣ ଜାଣିଥିବେ ସେ ତାଙ୍କର ନୂଆ ଫିଲ୍ମ ସୁଟିଂ ଲଣ୍ଡନରେ ଯୋଉଭଳି ଭାବରେ କରିଛନ୍ତି ଏବଂ ଲଭ୍ ଇନ୍ ଲଣ୍ଡନ, ଆଉ ସେଟାକୁ ନେଇକି ମଧ୍ୟ ଲୋକଙ୍କ ମନରେ ଆକାଂକ୍ଷା ରହିଛି। ତାଙ୍କର ବ୍ୟକ୍ତିଗତ ଲାଇଫରେ ଯୋଉଭଳି ଭାବରେ କେସ୍ ଚାଲିଛି, ସେଟା ମଧ୍ୟ ଲୋକମାନେ ଚର୍ଚ୍ଚା କରିଛନ୍ତି। ତ ଯେତେବେଳେ ଅନୁଭବ ମହାନ୍ତି ଭଳି ଜଣେ ସୁପରଷ୍ଟାର, ସେ ଯେତେବେଳେ ପବ୍ଲିକ ଲାଇଫରେ ଅଛନ୍ତି, ସାଇଡ ବାଇ ସାଇଡ ସେ ରାଜନୈତିକ ଲାଇଫରେ ମଧ୍ୟ ଅଛନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ସୁଟିଂ ସେଟ୍ରୁ ଯୋଉ ଭିଡିଓ ଆସୁଛି, ସେଟାକୁ ଦେଖିକିରି ଜଣେ ଫ୍ୟାନର ଟ୍ୱିଟରେ, ସରି, ଜଣେ ଫ୍ୟାନ ତାଙ୍କର ଫେସବୁକରେ ଯୋଉ ପୋଷ୍ଟ କରିଛନ୍ତି, ସେଟା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ ସେ ଫ୍ୟାନଙ୍କର। ସେ ଫ୍ୟାନ ହୁଏତ ଓଭର ଏକ୍ସାଇଟେଡ ହେଇକିରି ଏଭଳି କିଛି ଗୋଟେ ପର୍ସନାଲ ଜିନିଷଟାକୁ ମିଡିଆ ଉପରେ ଲେଖିଛନ୍ତି ବା ସୋସିଆଲ ମିଡିଆରେ ଲେଖିଛନ୍ତି। ସେଇ ଫ୍ୟାନ ନିଜେ ମଧ୍ୟ କିଛି ସମୟ ପୂର୍ବରୁ କୋଉ ଗୋଟେ ଗଣମାଧ୍ୟମରେ ସେ ଫୋନ ଇନ୍ ଚାଲିଥିବାର ମୁଁ ଶୁଣିଲି, ସେ କହୁଛନ୍ତି, ହଁ ହଁ, ମତେ କହିଲେ ଯେ ଏଟା ମୋ ବାହାଘର ହଉଛି, ତୁ ଆସେ। ସେଟା ନିଶ୍ଚିତ ଭାବରେ ଅନୁଭବଙ୍କ ମୁହଁର ନୁହଁ। ଯଦି ଜଣେ ଫ୍ୟାନ ଓଭର ଏକ୍ସାଇଟେଡ କରିଥିବେ, ସେଭଳି ଫ୍ୟାନ ସେଭଳି ଶାନ୍ତ ରହିବା କଥା। ଏଥିରେ ନିଶ୍ଚିତ ଭାବରେ ଡିସ୍କସନରେ ଆସୁଛନ୍ତି, ଭଲରେ ହଉ ବା ଖରାପରେ ହଉ। ସେ ଜଣେ ସୁପରଷ୍ଟାର ଏବଂ ସିଏ ଜଣେ ଏମପି ମଧ୍ୟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପବ୍ଲିସିଟି ଷ୍ଟଣ୍ଟ ଆମେ କହିପାରିବା, ହୁଏତ ସେଟା ନ ହେଇଥାଇପାରେ। ଜଣେ ଫ୍ୟାନଙ୍କର ଗୋଟେ ଓଭର ଏକ୍ସାଇଟମେଣ୍ଟରେ ଯୋଉ ଭଳି ଭାବରେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ସେଟାକୁ ନେଇକି ମଧ୍ୟ ଚର୍ଚ୍ଚା ହବା ସ୍ୱାଭାବିକ।
ପ୍ରବୀଣ, ଓଭର ଏକ୍ସାଇଟମେଣ୍ଟ ଏଇ ଧାରାରେ ବୋଧହୁଏ ସୋସିଆଲ ମିଡିଆ ୟୁଜର ପଡ଼ିଗଲେ, ସେଇଥିପାଇଁ ଏଭଳି ଗୋଟେ ପୋଷ୍ଟ କଲେ। କିନ୍ତୁ କଥା ହେଉଛି, ଏଥିରେ ତ ଅନୁଭବକୁ ଅପଦସ୍ଥ ହେବାକୁ ପଡ଼ିଲା, ବିବାଦ ଘରକୁ ସେ କିଛି ସମୟ ପାଇଁ ପଳେଇ ଆସିଲେ।
ଦେଖନ୍ତୁ, ଅପଦସ୍ଥ ଭାବରେ କିଛି ସମୟ ପାଇଁ ପଳେଇ ଆସିଲେ ଏବଂ କିଛି ସମୟ ପାଇଁ ମଧ୍ୟ ଆସିବେ। ଆଜି ଟେଲିଭିଜନରେ ଦେଖା ହଉଛି, ଗତକାଲି ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ ପୋଷ୍ଟ କରିଥିଲେ ୟେଷ୍ଟରଡେ ଆଟ 9:32, କାରଣ ସେଇ ଫ୍ୟାନ ଜଣକ ମୋ ଫେସବୁକରେ ମଧ୍ୟ। କିନ୍ତୁ ଯୋଉଭଳି ଭାବରେ ତାଙ୍କର ପାଖ ଲୋକ ନିଜେ ଅନୁଭବ ହୁଅନ୍ତୁ ବା ତାଙ୍କର ଆଡଭୋକେଟ ହୁଅନ୍ତୁ ବା ତାଙ୍କର ପାଖ ଲୋକମାନେ ଯୋଉମାନଙ୍କୁ ଆପଣ ସର୍ଟରେ ଦେଖୁଥିବେ, ମୁଁ ପ୍ରାୟ 2-3 ଜଣଙ୍କ ସାଙ୍ଗରେ କଥା ହେଇସାରିଲିଣି। ସମସ୍ତଙ୍କର କହିବା କଥା, ସମସ୍ତେ ଆଗ ହସରେ ଉଡଉଛନ୍ତି, କିନ୍ତୁ ଅନୁଭବ ଯେମିତି କହିବା କଥା ଯେ ଯଦି ମୋର ଏମିତି କିଛି ଭଲ ଅକେଜନ ଲାଇଫରେ ଆସେ, ତାହେଲେ ମୁଁ ଲୁଚି ଛପିକିରି କାହିଁକି ଏଗୁଡାକ କରିବି? ସମସ୍ତଙ୍କ ଆଗରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ମୋ କନଷ୍ଟିଚୁଏନ୍ସିର ଲୋକଙ୍କ ଆଶୀର୍ବାଦ ନେଇ, ଓଡିଶାବାସୀଙ୍କର ଆଶୀର୍ବାଦ ନେଇ।
ବିଲକୁଲ, ଇଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ପୁରା ଘଟଣାରେ। ସୋସିଆଲ ମିଡିଆରେ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ପୁରା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେ ଇଏ ସୁଟିଂ ସେଟ୍ର ଚିତ୍ର, ରିଲ୍ରେ ବର ରିଅଲ୍ ନୁହେଁ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଏବଂ ପ୍ରବୀଣ ଆମ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।